ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ିବା। ଦେଖ, ଖାଦ୍ୟ ସମ୍ପଦ କ'ଣ? ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ସେଥିପାଇଁ ଏମାନଙ୍କୁ କ'ଣ ସ୍ୱଭୋଜୀ କୁହାଯାଏ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତାକୁ ସ୍ୱଭୋଜୀ କୁହାଯାଏ। ଯେହେତୁ ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପ୍ରାଣୀ ଓ ଅନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରୁଛନ୍ତି। ଆଉ ସବୁ ପ୍ରାଣୀ ଆଉ ଅନ୍ୟ ଜୀବମାନେ କ'ଣ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭରଶୀଳ। ଏଣୁ ଏମାନଙ୍କୁ କ'ଣ ପରଭୋଜୀ ବୋଲି କୁହାଯାଏ। ମଣିଷ ନିଜର ଖାଦ୍ୟ ଆବଶ୍ୟକତା ପାଇଁ କୃଷି ଓ ପଶୁପାଳନ ଉପରେ ମୁଖ୍ୟତଃ ନିର୍ଭର କରି ଆସୁଛି। ମଣିଷ ନିଜର ଖାଦ୍ୟ ଆବଶ୍ୟକ ପାଇଁ ଏକରେ କୃଷି ଆଉ ପଶୁପାଳନ ଏ ଦୁଇଟା ଉପରେ ନିର୍ଭର କରୁଛି। ଆଜିର କର୍ମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାହିଦା ପୂରଣ ପାଇଁ ଆମକୁ ଅଧିକ ଖାଦ୍ୟଶସ୍ୟ, କୃଷିଜାତ ଦ୍ରବ୍ୟ ଓ ପଶୁପାଳନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେହେତୁ ଜନସଂଖ୍ୟା ବହୁତ ବଢ଼ିଗଲାଣି, ସେମାନଙ୍କୁ ତା ସେ ମାତ୍ରାରେ ଖାଇବା ବି ଦରକାର ନା ନାହିଁ? ତ ପ୍ରଡ଼କ୍ସନ୍ ସେ ମାତ୍ରାରେ ହେବା ଦରକାର। ସେଥିପାଇଁ ଆମକୁ ଅଧିକ ଖାଦ୍ୟଶସ୍ୟ, କୃଷିଜାତୀୟ ଦ୍ରବ୍ୟ ଓ ପଶୁପାଳନ ଉପରେ ଗୁରୁତ୍ୱ ଦେବାକୁ ହେବ। ମାତ୍ର ବର୍ତ୍ତମାନର ପରିବର୍ତ୍ତିତ ପରିବେଶ, ଜଳବାୟୁର ପରିବର୍ତ୍ତନ ତଥା ଚାଷ ଜମିର ହ୍ରାସ ଉତ୍ପାଦନ ବଢ଼ାଇବାରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି। ବର୍ତ୍ତମାନ କ'ଣ କରୁଛି? ଆମର ଜଳବାୟୁ ପରିବର୍ତ୍ତନ ହେଇଯାଇଛି ତଥା ଚାଷ ଜମି ହ୍ରାସ ପାଇଛି। ଚାଷ ଜମିରେ ଲୋକମାନେ ସବୁ ଗୃହର କରିଦେଉଛନ୍ତି। ଉତ୍ପାଦନ ବଢ଼ାଇବାରେ ଏସବୁ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଶସ୍ୟ ଉତ୍ପାଦନ ବଢ଼ାଇବା ପାଇଁ ଆମକୁ କୃଷିର ବୃଦ୍ଧି ଓ ବିକାଶର କାରକ ଗୁଡ଼ିକ ଉପରେ ସୁପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶସ୍ୟ ଉତ୍ପାଦନ ବଢ଼ାଇବା ପାଇଁ ଆମକୁ କୃଷିର ବୃଦ୍ଧି ଆଉ ବିକାଶର କାରକ ଗୁଡ଼ିକର ସୁପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖ, ଖାଦ୍ୟ ଉତ୍ପାଦନ ବୃଦ୍ଧିର ବିଭିନ୍ନ ଆବଶ୍ୟକତା ମଧ୍ୟରୁ ଉଦ୍ଭିଦର ପୋଷକ ଦ୍ରବ୍ୟ, ପୋଷକର ବ୍ୟବହାର, ଗୁଣବତ୍ତାର ବିଭିନ୍ନ ମଞ୍ଜି, ଉଦ୍ଭିଦର ଚୟନ ଆଦି ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଉତ୍ପାଦନ ପାଇଁ କ'ଣ ମୁଖ୍ୟତଃ ପୋଷକ ଦ୍ରବ୍ୟ, ପୋଷକର ବ୍ୟବହାର, ଗୁଣବତ୍ତା ସମ୍ପନ୍ନ ମଞ୍ଜି ମାନେ ଉନ୍ନତମାନର ମଞ୍ଜି ଆଉ ଉଦ୍ଭିଦର ଚୟନ ଏସବୁ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଫସଲର ଉପଯୁକ୍ତ ସଂରକ୍ଷଣ ପାଇଁ ପୀଡ଼ିକ, କୀଟ ଦମନ ଓ ରୋଗମୁକ୍ତ କରିବା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁ କୀଟ ଗୁଡ଼ାକ ଫସଲ ନଷ୍ଟ କରିଥାନ୍ତି ସେମାନେ, ତାପରେ ଫସଲରେ ଯେଉଁ ରୋଗ ହେଉଛି ତାକୁ ମୁକ୍ତ କରିବା ନିହାତି ଆବଶ୍ୟକ। ସେହିପରି ପ୍ରାଣୀଜ ଖାଦ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମିଶ୍ରିତ କୃଷି ଯଥା କୃଷି ସହ ପଶୁପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ମହୁମାଛି ପାଳନ ଏସବୁ ବି ଆମକୁ କରିବାକୁ ପଡ଼ିବ। ତାପରେ ଦେଖ, ଶସ୍ୟ ଜାତୀୟ ଖାଦ୍ୟ କ'ଣ? ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଯଥା କ'ଣ ଧାନ, ଗହମ, ମକା, ମାଣ୍ଡିଆ ଆଦି, ଶର୍କରା, ଯେଉଁ ଡାଲି ଜାତୀୟ ଯଥା ମୁଗ, ବିରି ଏସବୁ ଖାଉଛେ। ସେମିତି ପୁଷ୍ଟିସାର ତୈଳବୀଜ ଜାତୀୟ ଯଥା କ'ଣ ଚିନାବାଦାମ, ସୂର୍ଯ୍ୟମୁଖୀ, ଖାଇବା ତେଲରୁ ଆଦିରୁ କ'ଣ ଖାଇବା ତେଲ, ତାପରେ ପନିପରିବାରୁ ବିଭିନ୍ନ ଭିଟାମିନ୍, ଧାତୁ ସାର ଏସବୁ ଆମେ ସବୁ ଖାଦ୍ୟଶସ୍ୟ ଖାଉଛୁ। ସେମିତି ବିଭିନ୍ନ ଭିନ୍ନ ଭିନ୍ନ କୃଷିରେ ଆବଶ୍ୟକୀୟ ପରିବେଶର କାରକ ଗୁଡ଼ିକ ଯଥା କ'ଣ ପାଣିପାଗ, ଉତ୍ତାପ, ସୂର୍ଯ୍ୟକିରଣ, ଅଲଗା ଅଲଗା କୃଷି ପାଇଁ ଏଗୁଡ଼ିକ ଅଲଗା ଅଲଗା ଆବଶ୍ୟକ। ଯେପରି ଆମେ କ'ଣ ବର୍ଷା ଦିନେ ଖରିଫ ଶସ୍ୟ ଫସଲ ଠାରୁ ଆମେ କ'ଣ ଶୀତ ଦିନେ କରାଯାଉଥିବା ରବି ଫସଲର ପରିବେଶୀୟ କାରକ ଭିନ୍ନ। ଯେମିତି ଖରିଫ ଫସଲ ଆଉ ରବି ଫସଲ ଦୁଇଟି ଯାକର ଜଳବାୟୁ ଅଲଗା ନା। ଆମ ଦେଶରେ 1960ରୁ 60 ଠାରୁ 2004 ମସିହାରେ ଚାଷ ଜମିର ପରିମାଣ କେତେ 25% ବୃଦ୍ଧି କରିଥିଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4 ଗୁଣା ବୃଦ୍ଧି ପାଇଛି। କ'ଣ କହିଲା ସେ? ଆମ ଦେଶରେ 2004ରୁ ଚାଷ ଜମିର ପରିମାଣ 25% ବୃଦ୍ଧି ପାଇଥିଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ କ'ଣ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ 4 ଗୁଣ ବୃଦ୍ଧି ପାଇଛି। ଏହା କିପରି ସମ୍ଭବ ହୋଇପାରିଛି? ଏସବୁ ଯେଉଁ ଉନ୍ନତମାନର ମଞ୍ଜି, ତାପରେ ବିହନ, ସାର, ପୋଷକ ଏସବୁ ପାଇଁ ସମ୍ଭବ ହୋଇପାରିଛି। ତାପରେ ଦେଖ, ସେ ସମସ୍ତ କାରଣକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତିକରଣ, ପୋଷକର ସଠିକ୍ ବ୍ୟବହାର ଓ ଫସଲ ସଂରକ୍ଷଣ ସୁପରିଚାଳନା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଏସବୁ କାରଣ ପାଇଁ ଆମେ ଅଧିକ ଫସଲ ଉତ୍ପାଦନ କରୁଛେ। ତେଣୁ ଏହି ତିନୋଟି କାରଣର ବିଶେଷ ଅନୁଧ୍ୟାନ କରିବା ଆବଶ୍ୟକ।